ଗୋବରଘାଟା ପଞ୍ଚାୟତ ଅଫିସରୁ ଚୋରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋବରଘାଟା ପଞ୍ଚାୟତ ଅଫିସରୁ ଗତକାଲି ରାତିରେ ଚୋରି ହୋଇଯାଇଛି। ଆଜି ପୂର୍ବାହ୍ନ 10:30 ସମୟରେ ପଞ୍ଚାୟତର ସରପଞ୍ଚ ମିନତୀ କର, ତାଙ୍କ ସ୍ୱାମୀ ଚନ୍ଦନ କର ଓ ପଞ୍ଚାୟତର ପିଅନ ଅଫିସରେ ପହଞ୍ଚି ଦେଖିବାକୁ ପାଇଲେ ଦୁର୍ବୃତ୍ତମାନେ ଅଫିସ ଭିତରକୁ ପ୍ରବେଶ ପାଇଁ ଥିବା ଗ୍ରିଲର ତାଲା ଓ ଅନ୍ୟ ଦୁଇଟି କୋଠରୀର ତାଲା ଭାଙ୍ଗିଛନ୍ତି। ଗୋଟିଏ କୋଠରୀ ଭିତରେ ଥିବା ଏଲ୍ଇଡିକୁ ଦୁର୍ବୃତ୍ତମାନେ ନେଇଯାଇଥିବା ବେଳେ ଏକ ଷ୍ଟିଲ୍ ଆଲମାରିକୁ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ଏନେଇ ସରପଞ୍ଚ ମିନତୀ କର ଜଳେଶ୍ୱର ଥାନା ସହ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରିଚୟ ଦେବେ ଟିକେ।
ଚନ୍ଦନ କୁମାର ଗୋବରଘାଟା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କଣ ଆଜି ଆରେ ପଞ୍ଚାୟତ ଅଫିସ ଚୋରି ହେଇଛି, କଣ କହିବେ ସେ ସମ୍ପର୍କରେ?
ଅତି ଦୁଃଖଦ ବିଷୟ, ଯେହେତୁ ମୁଁ ପଞ୍ଚାୟତ ଅଫିସ ଆଜି ଖୋଲିବା ପାଇଁ ଗଲି, ମୋର ପିଅନକୁ ଡାକିଥିଲି। ସେ ଚାବି ଖୋଲି ଭିତରକୁ ପ୍ରବେଶ କଲି। ବାହାର ଚାବିଟା ମାନେ ବନ୍ଦ ଥିଲା, କିନ୍ତୁ ଭିତର ଚାବି ସବୁ ଭାଙ୍ଗିକି ଯୋଉ LCD ଥିଲା, LCD ଯାକ ଚୋରି ହେଇଯାଇଛି। ମୁଁ ଦେଖିକି ହଠାତ୍ ସାଙ୍ଗେ ସାଙ୍ଗେ ମୋର ପିଓ ସାର୍ଙ୍କୁ ଫାଷ୍ଟ ଜଣେଇଲି, ଅଞ୍ଜନ କୁମାର ଗୋଛାୟତକୁ। ତାପରେ ବିଡ଼ିଓ ମ୍ୟାଡ଼ାମକୁ ଜଣେଇଲି, ତାପରେ ଆଇଆଇସିକୁ ଜଣେଇଲି। ସେ ମଧ୍ୟ ଆଇଆଇସି ଶୁଣିଥିଲା ମାତ୍ରେ ସେ ମଧ୍ୟ ମଧୁ ମ୍ୟାଡ଼ାମକୁ ପଠେଇଥିଲେ। ଇନକ୍ୱାରି କରି ମଧ୍ୟ ଆସିଛନ୍ତି। ଥାନା ମଧ୍ୟ ଆମେ ଏଫଆଇଆର ଦେଇଛୁ। ମୁଁ ଚାହୁଁଛି, ଏହା ଦୃଢ଼ ନିନ୍ଦା କରୁଛି ଯେ ଏଭଳିଆ ଦୁର୍ବୃତ୍ତଙ୍କୁ କଠିନ ପରିଶ୍ରମ ମାନେ
ବାରମ୍ବାର ଜଳେଶ୍ୱର ଅଞ୍ଚଳ ବାରମ୍ବାର ସେ ପଞ୍ଚାୟତ ଅଫିସରେ ଦୁର୍ବୃତ୍ତମାନେ ଟାର୍ଗେଟ ନେଉଛନ୍ତି, କଣ କହିବେ ସେ ସମ୍ପର୍କରେ?
ସେମାନେ ତ କହିବେ ଅତି ଦୁର୍ଭାଗ୍ୟର ବିଷୟ, ଯେହେତୁ ଯୋଉ ବାରବାର ଯୋଉ ପଞ୍ଚାୟତ ଅଫିସ ଟାର୍ଗେଟ କରୁଛନ୍ତି, ଏଇଟା ଗୋଟେ ଅତି ମାନେ ନିର୍ଲଜ୍ଜ ଭଳି କଥାବାର୍ତ୍ତାଟା। କାରଣ ପୁରା ପଞ୍ଚାୟତ ଅଫିସରେ ସବୁ କାଗଜପତ୍ର ପୁରା ପଞ୍ଚାୟତରେ ଥାଏ। ତେଣୁ ମୋର ଆଉ କାଗଜପତ୍ର ସେ କିଛି ନେଇନାହାନ୍ତି, ଖାଲି ନେଇଛନ୍ତି LCDଟା ନେଇକି ଯାଇଛନ୍ତି। ତେଣୁ ତାକୁ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ଖୁସି ହେବି ସେମାନଙ୍କ ଉପରେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।